ଚମକିଲେ କ୍ରିକେଟର ରିଙ୍କୁ ସିଂ। କ୍ରିକେଟର ରିଙ୍କୁ ସିଂଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ରିଙ୍କୁ ସିଂ ହେଲେ ଖୁସି, ପ୍ରଶଂସକ କହିଲେ ୱା ୱା। ଅନେକ ସଂଘର୍ଷ କରି କ୍ରିକେଟର ହେବା ସ୍ୱପ୍ନକୁ ସାକାର କରିଥିଲେ ରିଙ୍କୁ ସିଂ। ଦିନକୁ ଦିନ ଦମଦାର ଖେଳ ଖେଳି ରିଙ୍କୁ ସିଂ ତାଙ୍କ ପ୍ରଶଂସକମାନଙ୍କ ହୃଦୟରେ ଘର ତୋଳିଛନ୍ତି। ଏବେ ରିଙ୍କୁ ସିଂ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଉ ନିକଟରେ ନିଜ ପିତାଙ୍କୁ ହରାଇ ରିଙ୍କୁ ସିଂ ଭାଙ୍ଗି ପଡ଼ିଥିବା ବେଳେ ଏବେ ତାଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆଇପିଏଲ୍ 2026 ସିଜିନ୍ 19କୁ ଆଉ 4 ଦିନ। ମାର୍ଚ୍ଚ 28ରୁ ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏହି ମେଗା ଟୁର୍ଣ୍ଣାମେଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଷ୍ଟାର ବ୍ୟାଟର ତଥା ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ମ୍ୟାଚ୍ ଫିନିସିଂ ଦକ୍ଷତା ପାଇଁ ଜଣାଶୁଣା ରିଙ୍କୁ ବର୍ତ୍ତମାନ ଆଇପିଏଲ୍ ଉପରେ ଫୋକସ୍ କରୁଛନ୍ତି। ଆଇପିଏଲ୍ ପ୍ରସ୍ତୁତି ମଧ୍ୟରେ କ୍ଷେତ୍ର ବାହାରେ ରିଙ୍କୁ ସିଂଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଉତ୍ତରପ୍ରଦେଶ ସରକାର ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରିଙ୍କୁ ସିଂଙ୍କୁ ରାଜ୍ୟରେ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ଭାବରେ ନିଯୁକ୍ତ କରାଯିବ। ଉତ୍ତରପ୍ରଦେଶ ସରକାର ଅନେକ ଖେଳାଳିଙ୍କୁ ସରକାରୀ ଚାକିରି ଦେବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ରିଙ୍କୁ ସିଂ ମଧ୍ୟ ସାମିଲ ଅଛନ୍ତି, ଯିଏକି ରାଜ୍ୟ ଏବଂ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିଛନ୍ତି। ଏହି ତାଲିକାରେ ରିଙ୍କୁ ସିଂ ସମେତ ଅନେକ ଖେଳାଳିଙ୍କ ନାମ ରହିଛି। ପାରା ଆଥଲେଟିକ୍ସରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ପ୍ରବୀଣ କୁମାର ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ହକି ପଦକ ଜିତିଥିବା ରାଜକୁମାର ପାଲଙ୍କୁ ପୋଲିସ ଉପ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯିବ। ଏହା ସହିତ ପାରା ଆଥଲେଟ୍ ଅଜିତ ସିଂହ ଏବଂ ସିମରନଙ୍କୁ ଜିଲ୍ଲା ପଞ୍ଚାୟତ ରାଜ ଅଧିକାରୀ ଭାବରେ ନିଯୁକ୍ତି କରାଯିବ। ପ୍ରୀତି ପାଲଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ଭାବରେ ନିଯୁକ୍ତ କରାଯିବ। ଏହି ସମସ୍ତ ନିଯୁକ୍ତି ଉତ୍ତରପ୍ରଦେଶ ଆନ୍ତର୍ଜାତୀୟ ପଦକ ବିଜେତା ପ୍ରତ୍ୟକ୍ଷ ନିଯୁକ୍ତି ନିୟମ 2022 ଅନୁଯାୟୀ କରାଯାଉଛି, ଯାହା ପାରା ଅଲିମ୍ପିକ୍ସ, ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଏସୀୟ କ୍ରୀଡ଼ା ଭଳି ପ୍ରମୁଖ ଇଭେଣ୍ଟରେ ପଦକ ଜିତିଥିବା ଖେଳାଳିମାନଙ୍କୁ ସମ୍ମାନିତ କରିଥାଏ। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌର ଲୋକଭବନରେ ଏହି ଖେଳାଳିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।